କଂଗ୍ରେସ ପକ୍ଷରୁ କୁଚିଣ୍ଡା କଂଗ୍ରେସ ଭବନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର କୋର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଖତୁନାଥ ପିଙ୍ଗ, ସମ୍ବଲପୁର ଜିଲ୍ଲା ଛାତ୍ର କଂଗ୍ରେସ ଉପସଭାପତି ଆଶିଷ ପ୍ରତାପ ସିଂ, କୁଚିଣ୍ଡା ଟାଉନ କଂଗ୍ରେସ ସେକ୍ରେଟାରୀ ମହମ୍ମଦ ସଫିକ, ଜଗନ୍ନାଥ ବେହେରା, କେଶେଇବାହାଲ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ପଣ୍ଡା ଯୋଗ ଦେଇଥିଲେ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନାଁରେ ଅପପ୍ରଚାରକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏହି ଅପପ୍ରଚାରରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରିଛନ୍ତି। ଆସନ୍ତୁ ନଜର ପକାଇବା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୋର ନାଁ ଖତୁନାଥ ସିଂ, କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର କୋର୍ କମିଟିର ଅଧ୍ୟକ୍ଷ।
ସାର୍, ଆଜି ଆପଣ କୁଚିଣ୍ଡା କଂଗ୍ରେସ ଭବନକୁ ଆସିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆମର୍ ଗଲା ଯେନ୍ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଯେନ୍ ମନ୍ତବ୍ୟ ଦେଲେ, ସେ ପ୍ରକୃତରେ ପୁରା ହିନ୍ଦୁ ସମାଜକେ ନି କହି, ସେ କେବଳ କହିଛନ୍ ନରେନ୍ଦ୍ର ମୋଦିକୁ, RSSକେ, ବିଜେପି ବାଲାକୁ କହିଛନ୍। କିନ୍ତୁ ତାକେ ଆଧାର କରିକିରି ଆମର ବିଜେପି ପାର୍ଟି ଯେନ୍ ଭଳିଆ ପୁରା ଭାରତବର୍ଷନେ ଯେନ୍ ଭଳିଆ ହିଂସା କରୁଛେ, ହିଂସାତ୍ମକ କାର୍ଯ୍ୟକ୍ରମ ସେମାନେ ନେଇକିରି ପ୍ରତ୍ୟେକ କଂଗ୍ରେସ ଅଫିସରେ, ଆମର ଓଡ଼ିଶାର ଭୁବନେଶ୍ୱରରେ ଯେନ୍ ଆମର କଂଗ୍ରେସ ଭବନ ଅଛି, ସେମାନେ ଯାଇକିରି ସେନେ ଗୁଣ୍ଡାଗର୍ଦି କରିକିରି, ଟେକା ପଥର କରିକିରି ଆମର କଂଗ୍ରେସ ଅଫିସକେ ଭଙ୍ଗାରୁଜା କରିଛନ୍। ମାନେ ଇନୁ ପ୍ରମାଣ ମିଲୁଛି ଯେ ସେମାନେ ହିନ୍ଦୁ ସମାଜ କହୁଛନ୍ ବିଜେପି ବାଲେ, ଆଉ ସେଇ ହିନ୍ଦୁ ସମାଜ, ବିଜେପି ହିନ୍ଦୁ ସମାଜକେ ହିଁ ହିଂସ୍ରକ ବୋଲିକିରି ରାହୁଲ ଗାନ୍ଧୀ କହିଛନ୍। ଅନ୍ୟଥା ସବୁ ହିନ୍ଦୁ ସମାଜକେ ହିଂସ୍ରକ ବୋଲିକିରି ନି କହି। ହେଲେ ଏଇଟା କାଣା ହଉଛେ, ବିଜେପି, ନରେନ୍ଦ୍ର ମୋଦି ଆଉ ବିଜେପି ସରକାର ସେ ଅନେକଟା ଯେନ୍ ମୁଦ୍ଦା ରାହୁଲ ଗାନ୍ଧୀ ଯେନ୍ ଦେଇଛନ୍, ମଣିପୁର କଥା କହିଛନ୍, ହାଥରସ କଥା କହୁଛନ୍, ଇଏ ନିଟ୍ର କଥା କହୁଛନ୍, ବେରୋଜଗାରୀ କଥା କହୁଛନ୍, ମହଙ୍ଗାଇ କଥା କହୁଛନ୍, ପୁଞ୍ଜିପତିମାନଙ୍କର କଥା କହୁଛନ୍, ସେ ସବୁକେ ଧ୍ୟାନକେ ହଟକାବା, ମାନେ ଭଟକାବାର୍ ଲାଗି ଏସବୁ ଯୋଜନା କରୁଛନ୍, ଯେନ୍ଟାକି ଭବିଷ୍ୟତ ଭାରତବର୍ଷ ନେ ଇଟା ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଇ ଧର୍ମ ନିରପେକ୍ଷ ରାଷ୍ଟ୍ର ନେ ଇମାନେ ଯଦି ହିନ୍ଦୁ ରାଷ୍ଟ୍ର କରବାର୍ ଲାଗି ଚାହିଁବେ କି ହିନ୍ଦୁ ରାଷ୍ଟ୍ର କରବାର୍ ଲାଗି ସେମାନେ ଯଦି ଇଏ କରିବେ ବୋଲେ ସମ୍ବିଧାନ ବିରୋଧ ହଉଛି ଏଇଟା। ହେଲେ ସମ୍ବିଧାନ ବିରୋଧ କଥା କହିଲା ବେଲକେ ସେମାନକେ ମାନେ ବିଲକୁଲ ଅଡ଼ୁଆ ଲାଗୁଛେ। ଆଉ ଯେନ୍ଟା ବର୍ତ୍ତମାନ ଯେନ୍ ପ୍ରକାର ଆମର ବିପକ୍ଷଟା ଏଖନ ମଜବୁତ ହେଇଛେ, ସେମାନଙ୍କର ଆଉ ପତିଆରା ଚଲବାରଟା ମୁସ୍କିଲ ହେ। ସେଥିଲାଗି ବିଭିନ୍ନ ପ୍ରକାର ଇଏ କରିକିରି ସେମାନେ ବିଭିନ୍ନ ପ୍ରକାର ମୁଦ୍ଦା ବାହାର କରିକିରି ଲୋକମାନଙ୍କୁ ଭ୍ରମିତ କରୁଛନ୍, ଦେଶବାସୀକେ ଭ୍ରମିତ କରୁଛନ୍। ଯେନ୍ଟାକି ଜଣେ ଶଙ୍କରାଚାର୍ଯ୍ୟ ବି କହିଛନ୍, ଆମର ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଆଚାର୍ଯ୍ୟ, ସେ ବି କହିଛନ୍ ଯେ ପ୍ରକୃତରେ ରାହୁଲ ଗାନ୍ଧୀ ସମସ୍ତ ହିନ୍ଦୁ ସମାଜକେ ନି କହି, ଆଉ ସେମାନଙ୍କର ବିଜେପି ଯେନ୍ ଭଳିଆ ଏଖେନ୍ ଯେନ୍ ମୁଡ଼ରେ ଯାଉଛି ତାଙ୍କୁ ହିଁ ବେସ୍ କରିକିରି ସେ କହିଛନ୍। କିନ୍ତୁ ଏଇଟା ସେମାନେ ଆମର ହିନ୍ଦୁ ସମାଜର, ହିନ୍ଦୁ ମାନେ ପ୍ରତ୍ୟେକ ହିନ୍ଦୁ ସମାଜର ଭୋଟକେ ଭୋଟ ବ୍ୟାଙ୍କ ବନାବା ଲାଗି ଏଇଟା ତାଙ୍କର ଗୋଟେ ଚକ୍ରାନ୍ତ। ଆଉ ଏଇଟା ନିଶ୍ଚିତ ଭାବରେ ଦେଶବାସୀ ଏଟାକେ କେବେ ବି ଗ୍ରହଣ ନି କରନ୍। ମିଥ୍ୟାଟା ସବୁବେଳେ ମିଥ୍ୟା। ହିଂସା ଯେନ୍ ପ୍ରକାର ହିଂସା, ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକେ କଂଗ୍ରେସ ସବୁବେଳେ ଜଗିକିରି ଚଲୁଛେ। ଅହିଂସା ନୀତିରେ ଯେନ୍ତା କଂଗ୍ରେସ ଦେଶକେ ସ୍ୱାଧୀନ କଲା, ଆଉ ଆଗାମୀ ଭାରତବର୍ଷକେ ନିର୍ମାଣ କରବା ଲାଗି କଂଗ୍ରେସ ଅହିଂସା ନୀତିରେ, ଭାଇଚାରାରେ, ଆମର ବିନା ମାନେ ନଫରତ ନି କରିକିରି ଏଭଳିଆ ଆଦର୍ଶରେ ଚାଲବା ଲାଗି ଯାଉଛେ। ସେଥିଲାଗି ଆମେ ବିଶେଷ କରି ଆମର ନିର୍ବାଚନ ମଣ୍ଡଳୀ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଭୋଟର ଭାଇମାନକେ ତାଙ୍କର ଯେନ୍ ମତ ତାକେ ଆମେ ସ୍ୱାଗତ କରୁଛୁଁ। ତଥାପି ଆମେ ଚେତେଇ ଦେବା ଲାଗି ଚାହୁଁଛୁ ତାହାକୁ ଯେ ଇ ତାଙ୍କର ଯେନ୍ ପ୍ରକାର ଏଜେଣ୍ଡା ସେମାନେ ବାହାର କରିକିରି ବିଭ୍ରାଟ କରିବା ଲାଗି ଚାହୁଁଛନ୍, ସେମାନେ ସେଥିରୁ ସେମାନେ ନିବୃତ୍ତ ରହୁନ୍ ଆଉ ଅସଲ କଥାକେ ଜାଣୁନ୍। ଅସଲ କଥା ଜାଣିଲା ପରେ ତାଙ୍କର ନିଜର ଭବିଷ୍ୟତ ହେବା ସାଙ୍ଗେ ସାଙ୍ଗେ ଆମର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ବି ଭବିଷ୍ୟତ ଉଜ୍ଜଳ ହେବା, ଦେଶର ଭବିଷ୍ୟତ ଉଜ୍ଜଳ ହେବା, ଏତ୍କି ସେମାନଙ୍କୁ ମୁଇଁ ଅନୁରୋଧ କରୁଛି।